କୋଉଠୁ ଆଇଲା?
ଆମ୍ବ ନାନୀ ଘର ଦେଇଛନ୍ତି, ଗର୍ଷ ନାନୀ ଘର ଆମ୍ବ ଦେଇଛନ୍ତି।
ଆମ୍ବ ଆସିଛି ଖବର ନ ଦେଇ ବାବା। ଜେଜେ କହିଲା ଆମ୍ବ ଟେଷ୍ଟ କେମିତି ଲାଗୁଛି? ମିଠା ଲାଗୁଛି ନା ଜେଜେ? ପଡ଼ିବ।
ତମର ଗୋଟେ ବାଛିଆ, ତାଙ୍କର ଗୋଟେ ବାଛିଆ, ବୁଢା ବାର ଗୋଟେ।
ପାନ ଖାଇବୁ ନା?
ଗୋଟେ ଆମ୍ବ ଟେଷ୍ଟ କରିବା, ମିଠା ଲାଗୁଛି।
ଏ ପଲିଥିନରେ ବନ୍ଧା ହେଇଛି ଆମ୍ବ।
ସେଇଟା କାଢିନି ବା, କାଢିନି, ପଛରେ ଆଗେ ଏକୁ ସାଇଡ କରି।
ଆମ୍ବ ଟେଷ୍ଟ କରିବା ଆମେ, ଦେଖିବା ଆମ୍ବ ମିଠା ହେଉଛି।
ଆମ୍ବ ମିଠା ନା?
ମିଠା।
ତାଙ୍କ ଗଛ ମିଠା ନା।
ନାନୀ ଘରୁ ଆମ୍ବ ଆସିଛି ବର୍ଷରୁ, ତାଙ୍କ ଗଛ ଆମ୍ବ। ଆମେ ଟେଷ୍ଟ କରିବା ପାଇଁ ଖାଇଗଲୁ ଆଜ୍ଞା, ଦେଖିକି ଲୋଭ ଲାଗିଲା ଆକ୍ଚୁଆଲି ପାଚିଲା ଆମ୍ବ। ଆମ୍ବ କାଟିକି ଖାଇବାଠୁ ଅଧିକ ମଜା ଗୋଟା ଖାଇବାଟା। ଏବେ ଆମ୍ବ ସିଜିନ୍, ଆମ୍ବ ହିଁ ଖାଇବାକୁ ଲୋକମାନେ ଭଲ ପାଆନ୍ତି, ସେମାନଙ୍କୁ ଦେଖିଲେ ହିଁ ଲୋଭ ଲାଗିବ। ଜେଜେ, ଟିକେ ହାଏ କହିଦିଅନି, ଟିକେ ହାଏ। ଏମିତି ହାଏ କହିଦିଅନି, ହାଏ ହାଇ ହାଇ କରିଦିଅ ଟିକେ, ଆଉ ଟିକେ, ଆଉ ଟିକେ ଜେଜେ। ଜେଜେ କହିଲା ହାଏ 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 ହାଏ। ଟିକେ ଏମିତି ହାଏ କରିଦିଅ, ହାଏ।
ଏ ଚୁଆଁ ନେ
ଚିହ୍ନି ପାରୁନ, ଦେଖି ପାରୁନ? ତମକୁ ଦେଖାଯାଉନି ବା। ସାନ ବାପା ଘର, ବଡ଼ ବାପା ଘର, ଆମର ଏଟା ଜେଜେଙ୍କର ଛୋଟ ପାଛିଆରେ ସମସ୍ତେ ଖାଇବେ।
ବିସ୍କୁଟଟା ନେ ଭାଇ ଆଣିଥିଲା। ଆଉ ୟାକୁ ଏଇ
ଆଉ ଆମ୍ବ ପୁରା ସୁନ୍ଦର ଦେଖାଯାଉଛି ଦେଖ।
ପାଇଗଲୁ, ତୁ ନେଇଗଲୁ ଗୋଟେ
କ'ଣ ହେଲା ହେଇଠୁ? ମୁଁ ଖାଇ ନଥାନ୍ତି ନା କ'ଣ? ହେଇବା ଗୋଟେ ଥୁଆ ହେଇଛି, ନଉନା ଖାଇବ।
ଆଉ ଖାଇନି।
କାହିଁକି?
ଆଉ ଖାଇନି।
ମୁଁ ଖାଇଦେନି ନା କ'ଣ?
ରାନୀ ଭାଗ କରିଦେନେ, ଆମର ଅଳ୍ପ ଲୋକ ଅଳ୍ପ ନେଇଛି।
ଆମ୍ବ ତ ନା ଚମଚ ଚଳି ଯାଉଛି। ଭାତ ଲଗେଇ ଖାଇବାନି, ଖାଲି ପେଟରେ ଖାଇଦେବି।
ଏଟା ଖଟାଟେ ଖାଇବ।
ନା ନା, ସେଇଟା ବଢିଆ ମିଠା।
ଏ କଣ ହଣ୍ଡା ଧରିକି ଆସିଲେଣି? ବାପା କରଞ୍ଜ ପତ୍ର ଦେନା କଣ ଧଳାରେ? ଠିଆ ହେଇତା କାଲି ନବୁ। ଏ ହଣ୍ଡା ନେଇକି ଆସିଛି, କଣ ତାଳସଜ ଟେକି ପାରିବୁ ନା? କାନ୍ଦିକି ଧରିକି ଆସିଛି ବୋଧେ, ଆଖିରୁ ଲୁହ ପଡ଼ିଯାଇଛି। ନା, କେତେ ଟଙ୍କା? ତମକୁ ଟାଣ ଟାଣ। କେତେ ଟଙ୍କା ନେବୁ ମା? 50 ଟଙ୍କାରେ। ତମେ କେତେ ଟଙ୍କା ନେବା ଆସିଛ? ଇଏ କେତେ ଟଙ୍କା ନେବା ଆସିଛି? ପୁନା, କଣ ନେଇକି ଆସିଛୁ? କଣ ନେବୁ? ହାଇ ପୁନି, କଣ ନେବୁ? ତାଳସଜ କେତେ ଟଙ୍କା ଆଣିଛୁ ଦେଖିଆ? 50 ଟଙ୍କା ନେଇକି ଆସିଛୁ, ନେବୁ? ଟେକି ପାରିବୁ ନା?
ଏଟା ଅଛି ଭାଇ, ଟାଣ ଅଛି, ନରମ ଜିନିଷ ଭଲ ନା।
ନାଇଁ ନାଇଁ, ମତେ ନରମ ନରମ ଆଉ ଟିକେ ଆମେ ତ ଟିକେ ଟାଣ।
ପାଞ୍ଚଟା ହେଲା, ପାଞ୍ଚଟା ଗୋଟେ ଛଅଟା ହେଲା।
ପଇସା ଏଇ ପଇସା ହଁ ହଁ ବା ଏଇ ଠିକ ହବନି, ଠିକ କଥା ନୁହେଁ ଭାଇ, ଭଉଣୀ ରହିବନି। କେତେଟା? ପାଞ୍ଚଟା ହେଲା। ହଁ, ପାଞ୍ଚଟା ଦିଅ।
ସାପ ଭିଡ଼ିଓ କରିବି। କିଏ ତମେ ଯାଇଥିଲ ନା ସାପ ମାରତେ? ତମେ ଯାଇଥିଲ ସାପ ମାରତେ?
ଆଜ୍ଞା।
ଫୋନ୍ କରିଥିଲି ନା?
ଓହୋ।
ସୌରଭ ପାଖରେ।
ସୌରଭ ଭାଇ।
ଆଜି ଝୁମ୍ପା ତ ବାପା ମୁଁ।
ଓହୋ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ କଣ?
ତା ସହିତ ପୁରା ଟେଷ୍ଟି ଜିନିଷ।
5 ଟଙ୍କାରେ
ନାଲ ନା ତମର?
ନିଅ।
କୋଉଠି ଆମ ଏଇ ଯୋଉ ପିଇସି ଘର ପା ନିତେ।
ଭାଇ।
ଦେଲ ପଇସା ଦଉନୁ ନା, ପଇସା ଧରତା ଧରତା ଧରତା, ତୁ ସବୁ ତା ନେଇ ସାରିଲେ ସବୁ। ଆଁ ତାଙ୍କର ଗଛରେ ସବୁ କୋଉଠି କାହାଣୀ ଦେଇଛନ୍ତି।
ଟାହାଣିଟା ଟେକ, ସେ ଟେକି ପାରିବ କି ନାହିଁ?
ତାଙ୍କର ବହୁତ ଆଣତି ଆଗ।
ମୋ ଝିଅ ନେଇ ଆସିବ ଟେକି।
ସେ ଆମ ଏଇଠିକି ଆଣନ୍ତି, ସେ ସେପଟ ଘର ବଡ଼ ବାପା ଆମର ପିଇସି ଘର ବା ଗୌରୀ ନିତେଇ।
ଆଉ ବାପା ତ ପୁରା।
ତା ପୁଅ ଗୋଟେ ଚାକିରି କରିଛି, ଆଉ ଗୋଟେ ପୁଅ ବାହା କରିଛି। ହେଲା ଦବଲ ଟିକେ ରହଲ, କେତେ ନା ନଉଛ ମୋତେ?
ଝିଅ ଜାଗା ଦେଖାନି।
ଗୋଟା ଚେକା 10 ଟଙ୍କା।
ଆମର ଏଇ ଯୋଉ ନାଲର ବାଲା ଆଣୁନି ନା ଆଜ୍ଞା ମାନଙ୍କୁ ସେ ଦିଏ। ନା, ମତେ ସେ କମ ଦିଏ ତାର ଚିହ୍ନା। ମୁଁ ଯେତେବେଳେ ଆଣେ ଗୋଟେ ଦିଟା ଖାଇମି।
ରଖୁନୁ ତଳେ।
ରଖୁନୁ ତଳେ କୋଉଠି ପାଇଁ ସେ ନେଇକି ଆସିବ। ଆଁ କରଞ୍ଜ ପତ୍ର ବୁଢା ହବନି।
କରଞ୍ଜ ପତ୍ର ପୁରା ଧଳା ରହିବ। ପୁରା ଆଣିକି ପୁରା ଫିଷ୍ଟି କରିଦେଲେଣି ଖୋଲିକି, ଛଡ଼େଇ ଛୁଡ଼ାଇକି। ମାନେ ନଖରା ଏଇଭଳିଆ ଭଳିଆ ଛଡ଼େଇ ଦିଅ, ଏମିତି ଏମିତି କରିଦିଅ, ସାଙ୍ଗେ ସାଙ୍ଗେ ଛାଡ଼ିଦିଅ।
କିଛି ହେଇନି, କିଛି ହେଇନି, ସେ ଖାଲି
ବାନ୍ଧୁଛି ନା କାନ୍ଦୁଛି ନା କଣ କହୁଛ ଯା? କିଏ କିଏ ବାନ୍ଧୁଛି?
ଖାଲଟାର ତା ହାତ କହୁଛି, ତା ହାତ।
କଣ ହଉଛି କି ଫୁଲ ରାଣୀ? ଇସ୍, ହାତରେ କାଇଁ କପଡ଼ା ବାନ୍ଧିଲେଣି ଗୋଟେ ଗୋଟେ? ଏ କୋଠାଟା କାହାର?
କୋଠାଟା ଆମର।
ଇଏ କିଏ, ତମ ଝିଅ ବାହା ହଉଛି ନା କଣ? ଆଉ?
ଇଏ ହେଲା ଝିଅ କଣ୍ଢେଇ, କଣ୍ଢେଇ।
କାହା ଝିଅ ଇଏ? ମାନ ଝିଅ ନା ଫୁଲ ଝିଅ?
ଝିଅ।
ଇଏ ଫୁଲ ଝିଅ, ତୋ ଝିଅ ଫୁଲେଇ, ତାର ବାହାଘର ଏଁ? କିଏ ହେଲେ ସିଏ? ତୋ ଝିଅ, ତୋ ଝିଅ ସିଏ ବାହା ହବ, ନୂଆ ବୋହୂ ହେଇଗଲାଣି। ଦେଖିବା ତା ମୁହଁ ଟିକେ ଦେଖିବା। ଆ ତ ସୁନ୍ଦରୀ ଝିଅଟା ପୁରା ବାହା ହେଇକି ସୁନ୍ଦର ଦେଖାହେଲାଣି।
ଛିଡେଇ ଦେଇଛନ୍ତି।
ତା ଚୁଟି ଉପୁଡେଇ ଦେଇଛନ୍ତି। ନଣ୍ଡା ବୋହୂ, ନାଣ୍ଡି ଝିଅ, ନାଣ୍ଡି ଝିଅ ବେ। ଲିକୁ ଆଇଲା। ଲିକୁ କଣ ତାର?
ଲିକୁ ନେଇଯିବ।
ହୁଁ ହୁଁ, କାଇଁଲେ ନାନୀ ହେଇନା ମାନ ନାନୀ। ସଂଘମିତା ମ୍ୟାଡ଼ାମ ଛେରା ପହଁରା କରୁଛନ୍ତି। ଗିଲି ରାଣୀ କମଳା ଛଡ଼ଉଛନ୍ତି ଆଣିକି ଖାଇବା ପାଇଁ। ଦେଖନ୍ତୁ, କୋଉଠୁ ନାନୀ ଘରୁ ଆଣିଲେ, ନାନୀ ଘରୁ କମଳା ଆଣିଛନ୍ତି, ଛଡ଼ଉଛନ୍ତି। କମଳାକୁ ବର୍ତ୍ତମାନ ପାଖୁଡ଼ା ପାଖୁଡ଼ା କରିନେଲେ ସେ ଖାଇବେ ବୋଲି। ଆମ ଫୁଲ ରାଣୀକି ଦେଖ କ'ଣ ହେଉଛି, ଖାଇବା ପାଇଁ ମାଡ଼ ଲଗାଉଛି, କାନ୍ଦୁଛି କ'ଣ କ'ଣ ହେଇକି।
ଆଉ ଗିଲି ସବୁ ପାଖୁଡ଼ା ପାଖୁଡ଼ା ନେଇ କରିଗଲେଣି। ଆଉ ଲଙ୍କା ଲୁଣ ଦେଇକି ତାକୁ ଖାଇବେ। ସେକେଣ୍ଡ କମଳା ବର୍ତ୍ତମାନ ଛଡ଼େଇଲେ। ବର୍ତ୍ତମାନ ପକେଇଲେ ଲୁଣ କମଳାରେ, ଛିଞ୍ଚି ଛିଞ୍ଚି ପକାଉଛନ୍ତି, ଚାରିପଟରେ ଗୋଳେଇବେ। ଏବେ ଲଙ୍କା ଗୁଣ୍ଡ ଆସିଲା। ଲଙ୍କା ଗୁଣ୍ଡ ନହେଲେ କମଳା ଟେଷ୍ଟ ଆସିବନି। ବର୍ତ୍ତମାନ ଲଙ୍କା ଲୁଣ ପଡ଼ିକି କମଳା ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ଆଉ ଦେଖନ୍ତୁ, ଗିଲି ମ୍ୟାଡ଼ାମ୍ ଖାଇଲେ, ନେଇଗଲେ। ଇସ୍, ଆহ।
ବାବା ବାବା, ଏଇ ଏଇ ଏଇ, ଅନେଇଲ, ଅନା ଟିକେ। ଏଇ ବାବା ସିନା, ଏଇ ଏଇ। ଟିକେ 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 ଟିକେ।
ଇଏ ପଖାଳ ଖାଉଛି, ମୁଁ କହୁଛି ଲୁଡୁ ଖେଳୁଛି ଛୁଆଟା।
ଭୋକ ଲାଗିଲାଣି।
ଜେଜେମା ଟପକି ଯାଇଛି, ଛୁଆଟା ବିଚାରେ ଆଳୁ ଟମାଟୋ ଦଳିକି ଖାଉଛି, ଶୁଖିଲା ପାଣି ପୁରେଇ ଦେଇକି ଭାତ। ଗିଲି, କ'ଣ ହଉଛି? ଦି ଜଣ କ'ଣ ଖେଳୁଛ? ଚାରି ଜଣ ଦରକାର, ପାର୍ଟନର ମିଳିଲେନି କି ଆଉ ବିଚାରି?
ଆଉ କିଏ ଆସୁନାହିଁ, ସେ ବା ଖାଉଛି ଗୋଟେ।
ଇଏର ପାଟିରେ କ'ଣ ଚୋବେଇବା ଚାଲିଛି?
ବରା।
ବରା ଖାଇଲ? କିଏ ବରା ଆଣିଲା?
ଜେଜେ।
ଜେଜେ ଆଣିକି ଦେଲେ ଡାଲି ବରା।
ସୁଲା ବରା।
ତମେ ସୋଲା ବରା ଦିଟା ଖାଇଲନି?
ସତରେ।
ଖାଇଛ?
ହୁଁ।
ଇସ୍, ସେଟା ଖାଇକି ପୁରା ବାଡ଼ଉଛି।
ସେ ଭାତ ଲଗେଇ ଖାଉଛି, ମୁଁ ଖାଲି ଭାତ ଖାଉଛି।
ଆଚ୍ଛା, ମାନ ସହିତ ଖେଳୁଛ କାଇଁ? ମାନର କ'ଣ ସବୁ ପାଚିଗଲାଣି, ତମର କ'ଣ ଟୋଟାଲ ପାଚିନି, ଗୋଟେ ଯାଇନି ଘରୁ।
ମୋର ପାଚି ନାହିଁ।
ଖେଳ ହଉଛି।
ମୋର ଖୋଲା।
ମାନ ଖୋଲିନି, ଥୋଇ ଦେଇଛି ସବୁ। ମୁଁ କହିଲି ତାର ସରିଗଲାଣି ସବୁ। 6 6 6 6 3।
ଏଇଟାରେ ପକେଇ।
ଗୋଟେ ଗଡ଼ାଣିଆ ଜାଗାରେ ବସିଛ, ସେ କ'ଣ? କେମିତି ଲାଗିଲା ଭାତ? କେମିତି ଲାଗୁଛି?
ଭଲ ଲାଗୁନି ଦୋଳାଟା।
ମାନେ
ଚପଲା।
ଭାତଟା କେମିତି ଗଲା ଆମ୍ବ ଲଗେଇ?
ଆମ୍ବ ବରା ଲଗେଇ ଦେଇ ଖାଇ ଦେଇଛି ଆଉ।
ଆଉ ଛୁଆଟା ଖାଇ ଦେଇଛି, ଖାଇଦିଅ ଖାଇଦିଅ, ଆଉ କ'ଣ କରିବା? ବୁଢ଼ୀ ତ ଟପକି ଯାଇଛି, ଖାଇତେ ପଡ଼ିବ।
4 ଦିନ ମୁଁ ଯାଉଛି ତରକାରୀ ରାନ୍ଧି।
ସବୁ ଦେଖିବେ କି ଆମ୍ବ। ଦେଖିବା ଦେଖିବା କେମିତି ଆମ୍ବ, ଦେଖିବା ଦେଖିବା।
ପାଳରେ ଗୋଟେ ଆମ୍ବ ନାହିଁ, ପୁରାଟା ସବୁ ଆମ୍ବ। ଗାଁ ଗହଳି ଆଡ଼େ ଆମ୍ବ ହେଇଥିବ, ସେ ପୁରାଟା ଆମ୍ବ ନାହିଁ।
ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ମାନେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ